Welcome to Gitashree Kitchen. ଆଜି ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଆଉ ଗୋଟେ ମହାପ୍ରସାଦ ଦେଖେଇବି। ତା ନାଁ ହେଉଛି ନାନ ମାନ ପିଠା। ଏଇଟା ପୌଷ ମାସର ମକର ସଂକ୍ରାନ୍ତିରେ ଏଇ ଭୋଗଟା ପ୍ରଭୁଙ୍କ ପାଖରେ ଲାଗେ। ଏ ପ୍ରଭୁ ମାନେ ପ୍ରଭୁଙ୍କ ସବୁ ଭୋଗ କିଛି ନୂଆ ନୂଆ ନାମ ଥାଏ। ଏ ଭୋଗ ବହୁତ ହି ଟେଷ୍ଟି ଲାଗେ। ଭୋଗ ତ ଠାକୁରଙ୍କ ସବୁ ଭଲ ଲାଗେ, କିନ୍ତୁ ୟାର ଗୋଟେ ବିଶେଷ ମହତ୍ତ୍ୱ ଅଛି ଯେ ଏ ଭୋଗର କରିବା ପ୍ରଣାଳୀ ଆଉ ତାର ଟେଷ୍ଟ। ବହୁତ ସିମ୍ପଲ୍ ଭୋଗ, କିନ୍ତୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଏଇ ଭୋଗଟା ମୁଁ କେମିତି କରିଛି, ଏତେ ସଫ୍ଟ, ଏତେ ନରମ ହେଇଛି, ଭିତରେ ପୁର ବି ଭାରି ସୁନ୍ଦର ହେଇଛି, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍। ଏଇଟା ମୁଁ କ'ଣ କ'ଣ ବ୍ୟବହାର କରୁଛି ଏଇ ଭୋଗରେ। ପ୍ରଥମେ ମୁଁ ଗୋଟେ କରେଇ ବସେଇଛି, ସେଇଠି ମୁଁ 1.5 କପ୍ ପାଣି ଦେଲି। ଠାକୁରଙ୍କ ତ ବାସନ ଅଲଗା, ମୋ ପାଖେ ଏଇ ବାସନ ଥିଲା, ମୁଁ ଏଟାରେ କରୁଛି। ଲୁଣ ପକେଇଲି କିଛି, ଆଉ ଗୁଡ଼ 2 ଟେବୁଲ୍ ସ୍ପୁନ୍ ପକେଇଲି। ଆପଣ ଇଚ୍ଛା କଲେ ଚିନି ବି ପକେଇ ପାରିବେ। ତା ଦେହରେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପଡ଼ିଲା। ୟା ଦେହରେ କିଛି ଶିରା ହୁଏନି। ପାଣି ଫୁଟିବା ଆରମ୍ଭ ହେଲେ ସୁଜି, ଏଇଠି ମୁଁ ହାଫ୍ କପ୍ ସୁଜି ପକେଇଲି। ହାଫ୍ କପ୍ ସୁଜି ପକେଇକିରି ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ସିମ୍ କରିଦେବେ, ନହେଲେ ସୁଜିଟା ସାଙ୍ଗେ ସାଙ୍ଗେ ପାଣି ଟାଣିକିରି ମରିଯିବ। ମୁଁ ଏଇଟା ଗ୍ୟାସଟାକୁ ସିମ୍ କରିଦେଇକିରି ତାକୁ ମୁଁ 2 ମିନିଟ୍ ଟିକେ ସୁଜିଟାକୁ ଘାଣ୍ଟୁଛି। କଞ୍ଚା ସୁଜି ନେବେ, ଯେକୌଣସି ସୁଜି, ମୋଟା ହେଉ ପାତଳା ହେଉ, ଯେକୌଣସି ସୁଜିରେ କିଛି ଯାଏ ଆସେ ନାହିଁ। ଏଇଟା ଦେଖନ୍ତୁ, ସୁଜିଟା ଟିକେ ଟିକେ ପାଣି ଦେହରେ ଆସିଗଲାଣି। ଏବେ ମୁଁ ସେମିତି ଅଧା କପ୍ ଅଟା ପକେଇଲି। ସୁଜି ଅଧା କପ୍, ଅଟା ଅଧା କପ୍ ପକେଇଲି। ତାପରେ ସିମ୍ରେ ମୁଁ ଏଟାକୁ ଅଟାଟାକୁ ଅଳ୍ପ ଅଳ୍ପ ଦେଇକିରି ଭଲକି ୟାକୁ ଜନ୍ତୁଛି। ହାଇ କଲେ ପାଣି ମରିଯିବ, ଯନ୍ତଣୀଟା ଠିକ୍ ହେବନି, କଞ୍ଚା ରହିଯିବ। ସେଥିପାଇଁ ତାକୁ ଅଳ୍ପ ଅଳ୍ପ ଦେଇକିରି ଭଲ କରିକିରି ମିଶା ହେବ ସୁଜି ସହିତ ଅଟାକୁ। ପୁଣି ମୁଁ ଆଉଥରେ ଅଳ୍ପ ପକେଇଲି। ୟା ଦେହରେ ଆଉ କିଛି ପଡ଼ିବନି, ଗୁଆ ଘିଅ, ଲୁଣ ଆଉ ଗୁଡ଼। ଗୁଡ଼ଟା ତ ବହୁତ ବଢ଼ିଆ ଲାଗେ ସବୁ ଜିନିଷରେ ଗୁଡ଼ ପକେଇଲେ, କିନ୍ତୁ ଆପଣ ଚିନି ବି ପକେଇ ପାରିବେ, ସେମିତି କିଛି ନାହିଁ। ଏଇଟା ୱାନ୍ ଟାଇପ୍ ଅଫ୍ ଆମର ଯେମିତି କାକରା ପିଠା ଜନ୍ତୁ, ସୁଜି କାକରା ହଉ, ଅଟା କାକରା ହଉ, ଏଇଟା ଦୁଇଟା ମିକ୍ସড ହେଇକିରି ଜନ୍ତା ହେଲା। ବାକି ଥିବା ଅଟା ଗୁଡ଼ାକୁ ପୁଣି ଆଉଥରେ ମୁଁ ପକେଇଦେଲି। ତାକୁ ଭଲକି ମୁଁ ଏଖିଣା ମିଶାଇବା ପାଇଁ ପୁରା ଏକଦମ ଗ୍ୟାସକୁ ସିମ୍ କରିକିରି ମିଶାଉଛି। ସବୁଗୁଡ଼ା ଠିକ୍ସେ ପରଫେକ୍ଟ ମିଶିଯିବ। ପୁରା ଜନ୍ତୁଣିଟା ଠିକ୍ ହେଇଯାଇଛି। ଘିଅ ବି ପଡ଼ିଛି, ଆଉ ତା ଦେହରେ କିଛି ପଡ଼ିନି, ସେଥିପାଇଁ ଜନ୍ତୁଣିଟା ବହୁତ ସଫ୍ଟ ବି ହେଇଛି। ଏଇ ଟାଇପ୍ର ଜନ୍ତୁଣି ହେବ। ଠାକୁରଙ୍କ ପାଖରେ ସବୁ ଭୋଗ ପ୍ରାୟ ଆମର ଲାଗେ ଅଟାରେ, ବିରିରେ, ଚାଉଳରେ, ସୁଜିରେ, ଏମିତି ସବୁ ରକମ ଇଏରେ ଭୋଗଟା ଲାଗେ। ଏମିତି ଅଛି, ଆପଣ ମଇଦା ବି ଲାଗେ, ପାଳୁଅରେ ବି ସବୁ ରକମ ହୁଏ। ୟାକୁ ଘୋଡ଼େଇକି ରଖିଦେବେ 10 ମିନିଟ୍। ଏଇଠି ମୁଁ ମସଲା ନେଇଛି କିଛି ଲବଙ୍ଗ, ଜାଇଫଳ 1/4 ଓନ୍ଲି ଏତିକି ପଡ଼ିବ, ଜାଇଫଳ ଆଉ ଲବଙ୍ଗ। ଆକୁ ପୁରା ଏକଦମ ଟିକେ ଭଲ କରିକି ଗୁଣ୍ଡ କରାହେବ। ଏଇଠି କଞ୍ଚା ଛେନା ମୁଁ ନେଇଛି, ଘରେ କରିଥିଲି ଛେନା। ଏଇ କଞ୍ଚା ଛେନା ଦେହରେ କିଛି ମୁଁ ନଡ଼ିଆ ମିଶେଇବି, କଞ୍ଚା ନଡ଼ିଆ। ଏଇଟା କିଛି ମାନେ ପାଗ କରାଯିବନି। କଞ୍ଚା ନଡ଼ିଆ, କଞ୍ଚା ଛେନାରେ ଏଇ ପୁରଟା ତିଆରି ହେବ। ମୁଁ ଏଠି ଅଧ ମାନେ ଗୋଟେ ଫାଳ ନଡ଼ିଆକୁ କୁରି ଦେଇଥିଲି, ଆଉ 1 ଲିଟର କ୍ଷୀରକୁ ସେମିତି ଛେନା କରିଦେଇଥିଲି। ତାପରେ ଏଇ ଯେଉଁ ଗରମ ମସଲା କରିଥିଲି, ଗରମ ମସଲା ମିଶେଇଲି। ଚିନି ମୁଁ ଏଇଠି 3ରୁ 4 ଟି ସ୍ପୁନ୍ ପକେଇଲି, କାରଣ ଆପଣଙ୍କ ମିଠା ଅନୁସାରେ ପଡ଼ିବ। ବେଶୀ ମିଠା ହେଲେ ବେଶୀ ଟିକେ ଚିନି ପଡ଼ିବ, ନହେଲେ ଏତିକି ମିଠାରେ ହେଇଯିବ। କିଛି ୟାକୁ ଦଳାଯିବନି, ହାତରେ ଖାଲି ଜଷ୍ଟ ମିଶା ହେବ ଚିନି ଆଉ ନଡ଼ିଆକୁ, ଛେନାକୁ। ଆଉ ଯେଉଁ ମସଲା କରିଥିଲି ବହୁତ ବଢ଼ିଆ ହିଁ ବାସ୍ନା ଆସେ। ଆଉ ଯଦି କିଛି ମସଲା ପଡ଼ିବନି, ଜାଇଫଳ ବାସ୍ନା ଆଉ ଲବଙ୍ଗର ବାସ୍ନା ବହୁତ ବଢ଼ିଆ ଆସେ। ମୋ ଜନ୍ତୁଣିଟା ଥଣ୍ଡା ହେଇଯାଇଛି, ମୁଁ ଘୋଡ଼େଇ ରଖିଦେଇଥିଲି ସିଝିବା ପାଇଁ। ପୁରା ପରଫେକ୍ଟ ସିଝି ବି ଯାଇଛି ସୁଜି ଆଉ ଅଟା। ୟା ଦେହରେ ମୁଁ ଘିଅ, ଗୁଆ ଘିଅ ଟିକେ ପକେଇକିରି ଭଲକି ୟାକୁ ଆଥରେ ମୁଁ ନରମ ଚକଟିବି, କାଳେ ଭିତରେ କିଛି ମୁଣ୍ଡା ରହିଯାଇଥିବ। ଏଇଟା ମୁଁ 5 ମିନିଟ୍ ମୁଁ ଭଲ କରିକିରି ଦଳିଛି। ଠାକୁରଙ୍କ ସବୁ ଭୋଗ ଏତେ ଟେଷ୍ଟ ଲାଗେ, ଆପଣ ମାନେ ମୁଁ ଏ ଭୋଗଟା କରିଛି ବୋଲି କହୁନି, ଆପଣ କରିକି ମଧ୍ୟ ଖାଇବେ। ଯେତେ ଭୋଗ ମୁଁ କରିଛି ସବୁଠୁ ମୋତେ ଏଇ ଭୋଗଟା ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ସେଥିପାଇଁ ଏମିତିରେ ବି ଘରେ ଆପଣ ଖାଲି ଇଚ୍ଛା ଅଛି ପିଠା କରିବା ପାଇଁ, ଏଇ ଟାଇପ୍ର ପିଠା କରିପାରିବେ ଜନ୍ତିକିରି। ବହୁତ ସଫ୍ଟ ହୁଏ ଆଉ ବହୁତ ବଢ଼ିଆ ଆସେ, ଉପରଟା କ୍ରିସ୍ପି ଆସେ। ମୁଁ ଦେଖେଇବି ଛାଣିକିରି କେମିତି କ୍ରିସ୍ପି ଏଇଟା ଆସିଛି। ମୋର ପୁରା ଦଳିଦେଲି ମୁଁ ଏଠି 5 ମିନିଟ୍, ପୁରା ଏକଦମ ସଫ୍ଟ ବି ହେଇଗଲା। ଏବେ ଏଇଟାକୁ ଗଢ଼ା ହେବ, ଯେମିତି ମଣ୍ଡା ପିଠା ଗଢ଼ା ହେଉଛି ସେଇ ଟାଇପ୍ର ଗଢ଼ା ହେବ। କାରଣ ଜନ୍ତୁଣି ଦେହରେ ବି ଟିକେ ଗୁଡ଼ ପଡ଼ିଛି, ମିଠା ଅଛି ଅଳ୍ପ, ଆଉ ଭିତରେ ପୁର ବି ଅଛି ମିଠା। ସେ ଦେଖିକି ମିଠା ପଡ଼ିବ, ବେଶୀ ମିଠା ହେଲେ ଭଲ ଲାଗିବନି। ଏଇ ଟାଇପ୍ର ଗିନା ଭଳିଆ କରିକିରି ଟିକେ ଭଲ କରିକିରି ଛେନା ନଡ଼ିଆ ପୁରକୁ ଏଇଟା ଦିଆଯିବ। ଏ ହାତରେ ଦେଇକି ଆସ୍ତେ ଆସ୍ତେ ମଣ୍ଡା ପିଠା ରକ ଏଇଟା ଗଢ଼ା ହେବ। ତାପରେ ଆକୁ ଚେପ୍ଟା କରିକିରି ଯେମିତି ଆମେ କାକରା କରୁ କାକରା ସେପ୍ରେ ଏଇଟା ଆସିବ। ବେଶୀ ପାତଳା କରାଯିବନି, ଏଇ ଟାଇପ୍ର ମୋଟା ରହିବ ଆଉ ପୁରା ଏକଦମ କେଉଁଠି ବି ଫାଟ ରହିବନି, ତେବେ ବଢ଼ିଆ ଏଇଟା ହେବ। ଆଉ ଯେଥର କରୁଥିବେ ଗୋଲାଟାକୁ ସେଥର ହାତରେ ଟିକେ ଭଲକି ଦଳି ଦେଉଥିବେ, ତାପରେ ତାକୁ ଗିନା ରକମ କରୁଥିବେ। ଆଉ ଯେତେ ଜନ୍ତୁଣିଟା ବହୁତ ବଢ଼ିଆ ହେବ, ମୋଟେ ମାନେ ଯେଉଁ ସାଇଡ଼୍ ଗୁଡ଼ା ବି ଫାଟିବନି। ସେ ଅନୁସାରେ ପାଣି ଯଦି ଠିକ୍ ଥିବ, ଠିକ୍ ସୁଜି ଠିକ୍ ଅଟା ଥିଲେ, ଜନ୍ତୁଣି ଠିକ୍ ହେଲେ କିଛି ପ୍ରୋବ୍ଲେମ୍ ହେବନି ଗଢ଼ିବା ପାଇଁ। ତାପରେ ଏଇଟାକୁ ଆସ୍ତେକିନା ଚାପି ଦିଆହେବ। ପ୍ରଭୁଙ୍କର ଏଇ ପିଠାଟା ପ୍ରାୟ ବହୁତ ଜଣ ଏଇଟା ଜାଣିନଥିବେ। ଏଇଟା ତ ଠାକୁରଙ୍କ ପାଖରେ ପ୍ରାୟ ପ୍ରତିଦିନ ଏଇଟା ଆଗରୁ ଲାଗୁଥିଲା ରାଜଭୋଗ ଏଇଟା। ଏବେ ଖାଲି ଏଇଟା ମକର ସଂକ୍ରାନ୍ତି ଦିନ ଏଇ ଭୋଗଟା ଠାକୁରଙ୍କ ପାଖରେ ଲାଗୁଛି ଭୋଗଟା। ଏମିତି ବହୁତ କିଛି ଠାକୁରଙ୍କ ଭୋଗ ଅଛି, 56 ଭୋଗ ତ ମାନେ ବହୁତ ଭୋଗ। ସେ ସବୁ ଭୋଗ ନ ଦେଖିଲେ ବି ଯେତିକି ମୁଁ ଜାଣିଛି ସେତିକି ଭୋଗ ଆପଣଙ୍କୁ ମୁଁ କରିକିରି ଦେଖେଇବି। ଏମିତି କରିକି ଆପଣ ଭୋଗ ଘରେ ବି ଖାଇପାରିବେ ପିଠା ଭଳିଆ ପୁରା ଏକଦମ। ମୋର ଗଢ଼ା ହେଇଗଲା ସବୁଗୁଡ଼ା। ଏବେ ମୁଁ ଛାଣିବି। ଘିଅରେ ବି ଠାକୁର ପାଖରେ ଛଣାଯାଏ, ସେଥିପାଇଁ ମୁଁ ଏଠି ଗୁଆ ଘିଅ ଦେଇକିରି ଭୋଗଟା ଛାଣିବି। ଏମିତି ଆପଣଙ୍କ ପାଖରେ ଯଦି ଘରେ ଖାଇବେ, ଏମିତି ଖାଲି ତେଲରେ ବି, ରିଫାଇନ୍ ତେଲରେ ବି ଛାଣିପାରିବେ। ଯଦି ମୁଁ ଠାକୁରଙ୍କ ପାଇଁ କରୁଛି ବୋଲି ଦେଖାଉଛି ବୋଲି ଏଠି ଗୁଆ ଘିଅରେ ମୁଁ ଏଠି ଛାଣୁଛି। ଗୁଆ ଘିଅଟା ବେଶୀ ସମୟ ଗରମ କରାହେବନି, ବେଶୀ ଗରମ କଲେ ସେ ପୋଡ଼ିଯାଏ, ଭଲ ହୁଏନି। ଜଷ୍ଟ ଉଷୁମ ହେଲା ପରେ ପିଠା ଗୁଡ଼ାକୁ ଛଡ଼ା ହେବ। ଛାଡ଼ିଲା ମାତ୍ର ଟିକେ ଫ୍ଲେମ୍ ହାଇ କରିଦେବେ ଗୋଟେ ମିନିଟ୍। ଫ୍ଲେମ୍ ହାଇ ନ କଲେ ସେ ପୁଣି ଫାଟିଯିବ ନା। ତାପରେ ପିଠାଟା କେତେ ସୁନ୍ଦର ଫୁଲୁଛି ବି। ତେଲଟାକୁ ଚାରିଆଡ଼େ ଟିକେ ଭଲ ଯେମିତି ପିଠା ଦେହକୁ ଆସିଯିବ ଉପରକୁ, ସେଇ ତେଲ ଗୁଡ଼ାକ ଟିକେ ଉପରକୁ ଆଣି ଚାମଚ ଟିକେ ଉପରେ ପକାଇଦେଲେ ତେଲଟା ଠିକ୍ ହେଇଯିବ, ପିଠାଟା ପୁରା ଠିକ୍ ହେବ। ଏଇ ଟାଇପ୍ର ତେଲ ଗରମ ଗରମ ଘିଅ ଆଣିକିରି ଉପରେ ଟିକେ ପକାଇଦେଲେ ପିଠାର ଉପରଟା ଯେଉଁ କଞ୍ଚା ଥିବ ସେ ବି ଠିକ୍ ସେ ହେଇଯିବ। ଓଲଟେଇଲା ବେଳକୁ ଏଇଟା ଫାଟିବନି, ଠିକ୍ ସେଇଟା ଓଲଟା ହେବ। ଟିକେ ନରମ ଥାଏ ତ, କାରଣ ଅଟା ମିଶିଛି, ସୁଜିଟା ଯେମିତି ଏକଦମ କ୍ରିସ୍ପି ଥାଏ, ଟିକେ ନରମ ଥାଏ। ଟିକେ ଦେଖିକି ଏଇଟା ଓଲଟା ହେବ, ଯଦି ଭାଙ୍ଗିଯିବା ସମ୍ଭାବନା ଥାଏ। ଏଇଟା ପ୍ରାୟ ମୁଁ ଗୋଟେ ପଟ 5 ମିନିଟ୍ରୁ 7 ମିନିଟ୍ ଖଣ୍ଡେ କରିଛି, ମାନେ ସିମ୍ରେ, ମଧ୍ୟମ ଆଞ୍ଚରେ। ଅତି ସିମ୍ କଲେ ଫାଟିଯିବ, ମଧ୍ୟମ ଆଞ୍ଚରେ। ତାପରେ ମୁଁ ତାକୁ ଓଲଟେଇଛି। ଭଲ କି ଏଇଟା ଟିକେ ହେଲା ପରେ ବାସ୍ ଆସ୍ତେକିନା ଓଲଟେଇ ଦେବେ, ନହେଲେ ଫାଟିବା ସମ୍ଭାବନା ରହିଛି। ଠାକୁରଙ୍କ ପାଖରେ ଯେତିକି ଭୋଗ ସବୁ ଲାଗେ ସବୁ ଗୁଆ ଘିଅରେ ହୁଏ, କିନ୍ତୁ ଠାକୁରଙ୍କର ମହିମାରେ ବେଶୀ ଘିଅ ଟାଣନ୍ତିନି ପିଠା ଗୁଡ଼ା, କାରଣ ଜନ୍ତା ହେଇଛି ତ ସେ ଅଲରେଡ଼ି ତା ଭିତରେ ପାଣି ରକମ ଅଛି, ସେଥିପାଇଁ ପିଠାଟା ବେଶୀ ଆଉ ତେଲ ଟାଣେନି, ବହୁତ କମ୍ ହିଁ ତେଲ ଟାଣେ। ମୁଁ ଯେତିକି ପିଠା କରିକି ଦେଖେଇଛି ଆପଣମାନଙ୍କୁ, ମୁଁ ସବୁ ତ ଘିଅରେ କରିଛି। ଦେଖନ୍ତୁ କେତେ ସାବଧାନରେ ମୁଁ ଓଲଟଉଛି ପୁରା ଏକଦମ, କାଳେ ଫାଟିଯିବ କହିକି। ପୁଣି ପଛପଟାକୁ ସେମିତି ମଧ୍ୟମ ଆଞ୍ଚରେ ରଖାଯିବ ସେଇ 5 ମିନିଟ୍ 6 ମିନିଟ୍। ପୁଣି ସେକେଣ୍ଡ ଟାଇମ୍ ଥାର୍ଡ଼ ଟାଇମ୍ ମଧ୍ୟ ଓଲଟେଇ ଦେଲି କଲର୍ ଆସିବା ପାଇଁ। ଯେମିତି କଲର୍ଟା ଆସୁଛି ସେଇ ଟାଇପ୍ର କଲର୍ଟା ଏଇଟା ଆସିବ, ଟିକେ କ୍ରିସ୍ପି ବି ଉପରଟା ବି ହେବ। ଆଉ ଯଦି ହାଇ କରିଦେବେ, ଗୁଡ଼ ପଡ଼ିଛି ତ ସାଙ୍ଗେ ସାଙ୍ଗେ ସେ ଉପରେ ପୋଡ଼ିଯିବ ଆଉ ଭିତରଟା ଟିକେ କଞ୍ଚାଳିଆ ଭଳିଆ ଲାଗିବ। ଯେତେ ଏକଦମ ଧୀମା ନିଆଁରେ, ମିଡ଼ିୟମ୍ ଫ୍ଲେମ୍ ଧୀମା ନିଆଁରେ କରିକି ଏଇଟା ଛଣା ହେବ। ଏଇ କଲର୍ ଏ ପିଠାର ଆସିଲା। ମୋର ଗୋଟେ ବେଚ୍ ସରିଗଲା। ଏବେ ସେକେଣ୍ଡ ବେଚ୍ଟା ମୁଁ ପକେଇକି ଦେଖେଇବି। ଯଦି ତେଲଟା ବହୁତ ଥଣ୍ଡା ହେଇଯାଇଥିବ, ସାଙ୍ଗେ ସାଙ୍ଗେ ଆଉ ଟିକେ ଗରମ କରାହେବ, ନହେଲେ ସେ ଖୋଲିଯିବ। ବହୁତ ଇଜି ଏ ପିଠାଟା କରିବା ପାଇଁ ଆଉ ବହୁତ ହି ଟେଷ୍ଟି। ମୁଁ ଏଇଟା କରିକି ଯେତେବେଳେ ସମସ୍ତଙ୍କୁ ଦେଲି, ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ଲାଗୁଛି ବୋଲି। ଠାକୁରଙ୍କ ମହିମାରେ ବୋଧେ ପିଠା ସବୁ ତାଙ୍କର ବଢ଼ିଆ ଲାଗେ, ସେଇଟା ବି ହେଇଥାଇପାରେ। ଭିତରେ ଯେଉଁ ଜାଇଫଳର ବାସ୍ନାଟା ଲାଗେ। ମୋ ପିଠା ପ୍ରାୟ ସବୁ ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଫୁଲିକି ରହି ପିଠା ଗୁଡ଼ା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମୁଁ ପୂଜାରେ ଅର୍ପିବି, ତାପରେ ସମସ୍ତଙ୍କ ଘର ଲୋକଙ୍କୁ ଦେବି। ପୁରା ଏକଦମ ବେଶୀ ସମୟ ଲାଗିଲାନି, ବହୁତ ଅଳ୍ପ ସମୟରେ ପିଠାଟା ଏଇଟା ହେଇଯିବ। ଏଇ ଟାଇପ୍ର ପିଠା କରନ୍ତୁ। ଏମିତିରେ ବି ଠାକୁରଙ୍କ ପାଖରେ ଭୋଗ ନ ଲଗେଇଲେ ବି ଘର ଲୋକଙ୍କୁ କରିକିରି ଖାଇବାକୁ ଦିଅନ୍ତୁ ଆଉ କୁହନ୍ତୁ କେତେ ବଢ଼ିଆ ଲାଗିଲା। ଆପଣ କରିକି ଜାଣିବେ। ମୁଁ କଲା ପରେ ଖାଇଲା ପରେ ବି ଆପଣଙ୍କୁ କହୁଛି, ପିଠା ବହୁତ ହି ସ୍ୱାଦ, ଭିତରେ ପୁରଟା ଏତେ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସଫ୍ଟ ବି ଅଛି, ଉପରେ କ୍ରିସ୍ପି ବି ଅଛି। କରିକି ଖାଆନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ଯଦି ଆପଣଙ୍କ ଭୋଗଟା ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କରିକି ଖାଇକି ମୋତେ କମେଣ୍ଟ ଦିଅନ୍ତୁ ଏ ପିଠାଟା କେମିତି ଆପଣଙ୍କୁ ଲାଗିଲା। ରହିଲି, ଗୀତାଶ୍ରୀ।